ହଠାତ୍ ଶୂନ୍ୟ ମାର୍ଗରେ ବୀର ହନୁମାନ ଉଡ଼ି ଚାଲିଥିଲା ବେଳେ କ୍ଷିପ୍ର ଗତିରେ ଆଗେଇ ଯାଉଛନ୍ତି। ସମୟ ଅତିକ୍ରମ ହେଇଯାଉଛି। ବ୍ୟତିବ୍ୟସ୍ତ ଭାବରେ ବୀରବର ହନୁମାନ ସେଦିନ ଶୂନ୍ୟ ମାର୍ଗରେ ଉଡ଼ି ଚାଲିଥିଲା ବେଳେ ପବନ ନନ୍ଦନ ହନୁମାନଙ୍କ କର୍ଣ୍ଣରେ ବାଜିଲା, ପବିତ୍ର ରାମ ନାମର ଝଙ୍କାର ତାଙ୍କ କର୍ଣ୍ଣରେ ବାଜିଲା। ତଳ ଦେଶକୁ, ନିମ୍ନ ଭାଗକୁ ଯେତେବେଳେ ଅନେଇ ଦେଲେ, ଜଣେ ସାଧୁ ଜଣକ ବସିଛନ୍ତି ଗୈରିକ ବସନ ଧାରଣ କରି, ଗୈରିକ ବସନରେ ସୁଶୋଭିତ ହୋଇ ସାଧୁ ଜଣକ ବସିଛନ୍ତି, ପ୍ରଭୁ ନାମ ଗାଉଛନ୍ତି, ପବିତ୍ର ରାମ ନାମ ଉଚ୍ଚାରଣ କରୁଛନ୍ତି। ତେଣୁ ବୀର ବଜରଙ୍ଗବାଲି ହନୁମାନ ବିଚାର କଲେ, ଇଏ ଜଣେ ପରମ ଭକ୍ତ ବୋଧେ। ପ୍ରଭୁ ମୋର ପରମ ଆରାଧ୍ୟ ଠାକୁରଙ୍କର ଇଏ ହେଉଛନ୍ତି ଜଣେ ପରମ ଭକ୍ତ। ତେଣୁ ପରମ ଭକ୍ତ ବୋଲି ବିଚାର କରି ଯେତେବେଳେ ତଳକୁ ଅବତରଣ କରିଛନ୍ତି ବୀର ବଜରଙ୍ଗବାଲି ହନୁମାନ, ଆସି ଯେତେବେଳେ ପହଞ୍ଚିଗଲେ, ଦେଖିଲେ ଶୁଦ୍ଧ ପୁତ ଭାବରେ ବସିଛନ୍ତି, ଜଟାଜୁଟ ବିମଣ୍ଡିତ ଗୈରିକ ବସନକୁ ଧାରଣ କରିଛନ୍ତି, ପବିତ୍ର ରାମ ନାମକୁ ଗାନ କରୁଛନ୍ତି। ଯେତେବେଳେ ଇଏ ରାମ ଭକ୍ତକୁ ଦର୍ଶନ କରିଛନ୍ତି ବୀର ହନୁମାନ, ପ୍ରଣାମ ଜଣେଇଦେଲେ। କହିଲେ, ହେ ସାଧୁ ମହାତ୍ମା, ଆପଣ ହେଉଛନ୍ତି ପ୍ରକୃତରେ ମୋ ପ୍ରଭୁଙ୍କର ପରମ ଭକ୍ତ। କହିଲେ, ମୁଁ ଜାଣିପାରୁଛି ତମେ କୋଉ କର୍ମ ସାଧନ ପାଇଁ ଶୂନ୍ୟ ମାର୍ଗରେ କ୍ଷିପ୍ର ଗତିରେ ଉଡ଼ି ଉଡ଼ି ଚାଲିଥିଲ। ସେ କାମଟା ତମର ସରଳୀକୃତ କରିବା ପାଇଁ ମୁଁ ଆଜି ଏଠି ବସିଛି ଏଇ ସାଧୁ ବେଶରେ। ନା, କ'ଣ ଆପଣ ସରଳୀକୃତ କରିବେ? ନା, ସମୟ ସ୍ୱଳ୍ପ, ସୂର୍ଯ୍ୟ ଉଦୟ ହୋଇଗଲେ ସବୁ କଥା ସରିଯିବ, ସବୁ କଥା ଓଲଟ ପାଲଟ ହେଇଯିବ, ଏ କଥାକୁ ମୁଁ ଜାଣିପାରୁଛି। ତେଣୁ ଏମିତି ଗୋଟେ ଅଭିମନ୍ତ୍ରିତ ପାଣି ମୁଁ ମୋ ନିକଟରେ ରଖିଛି। ସେଇ ଅଭିମନ୍ତ୍ରିତ ପାଣିକୁ ଯଦି ତମେ ପାନ କରିବ, ଗୋଟିଏ ମୁହୂର୍ତ୍ତ ମଧ୍ୟରେ ତମର ଗନ୍ତବ୍ୟ ସ୍ଥାନରେ ତମେ ପହଞ୍ଚିଯିବ। ତେବେ ଆସନ୍ତୁ ଜାଣିବା, ପ୍ରକୃତରେ ଇଏ ଛଦ୍ମବେଶୀ କପଟ ବେଶୀ ସାଧୁ ଜଣକ କିଏ? ପ୍ରକୃତରେ ଇଏ ଭଣ୍ଡ ପ୍ରତାରକ ନା ପ୍ରକୃତରେ ଶୁଦ୍ଧାଚାରୀ ଭାବରେ ପ୍ରଭୁ ରାମଙ୍କର ଇଏ ପରମ ଭକ୍ତ? ଆଉ ଯେଉଁ ଜଳପାନ କରେଇବା ପାଇଁ ସେ ଚେଷ୍ଟା କରୁଛି, କମଣ୍ଡଳୁରେ କେଉଁ ଜଳକୁ ପାନ କରେଇଲେ ମୁହୂର୍ତ୍ତକ ମଧ୍ୟରେ ଗନ୍ତବ୍ୟ ସ୍ଥାନରେ ବୀର ହନୁମାନ ପହଞ୍ଚିଯିବେ, ପ୍ରକୃତରେ ଏ ଅନ୍ତର ମଧ୍ୟରେ କପଟତା ଅଛି ନା ସଠିକ ଭାବରେ ସାଧୁତା ଭାବରେ ଏ କଥାକୁ ସେ ପରିପ୍ରକାଶ କରୁଛନ୍ତି? ଆସନ୍ତୁ ଜାଣିବା। ଯେତେବେଳେ ଏ କଥାକୁ ଶ୍ରବଣ କଲେ ବୀରବର ହନୁମାନ, କହିଲେ, ଠିକ ଅଛି, ମୁଁ ଜଳପାନ କରିବି। କହିଲେ, ଯଦି ଜଳପାନ କରି ମୁହୂର୍ତ୍ତକ ମଧ୍ୟରେ ଗନ୍ତବ୍ୟ ସ୍ଥାନରେ ପହଞ୍ଚିବାକୁ ଚାହୁଁଛ, ଯାଉ, ଆଗରେ ଯେଉଁ ପୁଷ୍କରଣୀଟା ଦେଖାଯାଉଛି, ସେ ପୁଷ୍କରଣୀରେ ତମେ ଶୁଦ୍ଧପୁତ ଭାବରେ ସ୍ନାନ ସାରି ଆସିବ। ତେଣୁ ଇଏ ସାଧୁଙ୍କ କଥାରେ, ରାମ ଭକ୍ତଙ୍କ କଥାରେ ବିଶ୍ୱାସ ରଖି ବୀର ହନୁମାନ ଯାଇ ପୁଷ୍କରଣୀରେ ସ୍ନାନ ସାରିବା ପାଇଁ ଯେତେବେଳେ ପୁଷ୍କରଣୀ ମଧ୍ୟରେ ପ୍ରବେଶ କରିଛନ୍ତି, ଏଠି ଯେଉଁ କଥା ଘଟିଲା ଆପଣମାନେ ଆଶ୍ଚର୍ଯ୍ୟ ହେବେ। ମହାବିପଦର ସମ୍ମୁଖୀନ ହେଲେ ବୀର ହନୁମାନ। ଯେମିତି ପ୍ରବେଶ କରିଛନ୍ତି ପୁଷ୍କରଣୀ ମଧ୍ୟ, କୁମ୍ଭୀରଟେ ମାଡ଼ି ଆସିଲା ଆଜ୍ଞା। କୁମ୍ଭୀର ମାଡ଼ି ଆସି ହଠାତ୍ ବୀର ବଜରଙ୍ଗବାଲି ହନୁମାନଙ୍କର ପାଦକୁ ଏମିତି ଭାବରେ ଜାବୁଡ଼ି ଧରିଛି, ଏମିତି ଭାବରେ କାମୁଡ଼ି ଧରିଛନ୍ତି, ବୀର ବଜରଙ୍ଗବାଲି ହନୁମାନକୁ ବିନାଶ କରିବ। ତେଣୁ ତ ଇଏ ତ ଯାଇତାଇ ବୀର ନୁହନ୍ତି। ରାମଦୂତ ଅତୁଳିତ ବଲଧାମା, ଅଞ୍ଜନ ପୁତ୍ର ପବନ ସୁତ ନାମା। ରାମଦୂତ ଅତୁଳିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ବୀର ବଜରଙ୍ଗବାଲି ହନୁମାନ ଯେତେବେଳେ କୁମ୍ଭୀରକୁ କରାୟତ୍ତ କରିବା ପାଇଁ ହସ୍ତଟାକୁ ବଢ଼େଇ ଦେଲେ, ନିଜର ଭୀମ ଭୟଙ୍କର ଶକ୍ତିକୁ ପରିପ୍ରକାଶ କରି ଯେତେବେଳେ କୁମ୍ଭୀରକୁ ଆୟତ୍ତ କରିବା ପାଇଁ ଚେଷ୍ଟା କଲେ, ଧରିଲେ ଆଜ୍ଞା କୁମ୍ଭୀରକୁ, ବିଦାରଣ କରିଦେଲେ, କୁମ୍ଭୀରକୁ ବିନାଶ କରି ଦେଇଛନ୍ତି ଯେତେବେଳେ ବୀରବର ହନୁମାନ, ଏତିକି ବେଳେ କୁମ୍ଭୀରଙ୍କୁ ଦୁଇ ଖଣ୍ଡ କରିଦେବାକୁ ଯେତେବେଳେ ଯାଉଛନ୍ତି ହନୁମାନ, ହଠାତ୍ ସେ କୁମ୍ଭୀର ଆଜ୍ଞା ନାହାନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ କୁମ୍ଭୀରଟା ପ୍ରକୃତରେ ମୃତ୍ୟୁ ମୁଖରେ ପଡ଼ିଲା ନା କ'ଣ ଘଟଣା ଘଟିଲା? ଯେମିତି କୁମ୍ଭୀରକୁ ଦୁଇ ଖଣ୍ଡ କରିଦେବାକୁ ଯାଉଛନ୍ତି ବୀର ବଜରଙ୍ଗବାଲି ହନୁମାନ, ହଠାତ୍ ଏ କୁମ୍ଭୀର ଜଣେ ଦିବ୍ୟ ସୁନ୍ଦରୀ ନାରୀ ରୂପକୁ ଧାରଣ କଲା। ପ୍ରଣାମ କଲା ଭକ୍ତ ଶିରୋମଣି ହନୁମାନଙ୍କ ପଦକଞ୍ଜରେ। କହିଲେ, ହେ ବୀର, ମୁଁ ହେଉଛି ସ୍ୱର୍ଗପୁରର ଜଣେ ଅପ୍ସରୀ। ଅଭିଶପ୍ତ ହୋଇ କୁମ୍ଭୀର ଭାବରେ ମୁଁ ଏଇ ପୁଷ୍କରଣୀରେ ବହୁ ଦିନରୁ ରହିଅଛି।
କେଉଁଦିନ ସୁଯୋଗ ଆସିଲେ ଆପଣଙ୍କ ପାଦ ସ୍ପର୍ଶରେ, ଆପଣଙ୍କ ସ୍ପର୍ଶ ପାଇଲା ପରେ ମୋର ଶାପ ମୋଚନ ହେବ। ଆପଣ ହେଉଛନ୍ତି ମହାବୀର ବଜରଙ୍ଗବାଲି ପରମ ଭକ୍ତ ହନୁମାନ। ଆପଣଙ୍କ ସଂସ୍ପର୍ଶରେ ମୋର ଶାପ ମୋଚନ ହେଲା, ମୁଁ ମୋର ପୂର୍ବ ରୂପକୁ ଫେରି ପାଇଲି। ଅଭିଶପ୍ତ ହୋଇ ମୁଁ ଏଠାରେ କୁମ୍ଭୀର ରୂପକୁ ଧାରଣ କରି ରହିଥିଲି। ହେଲେ ସାବଧାନ, ଯେଉଁ ସାଧୁ ଜଣକ ବସିଛନ୍ତି, ଯାହା ବୟାନ ଦେଇଦେଲେ, ଯେଉଁ କଥା ପ୍ରକାଶ କଲେ ଆଜ୍ଞା, ଇଏ ଅଭିଶପ୍ତ ଆମର ଯେଉଁ ଅଛନ୍ତି ଅପ୍ସରୀ ଜଣକ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ପ୍ରକୃତ ଗୁପ୍ତ ରହସ୍ୟ କଥାକୁ ହନୁମାନଙ୍କ ନିକଟରେ ପରିପ୍ରକାଶ କଲେ। ପ୍ରକୃତରେ ସେ ସାଧୁ ନୁହନ୍ତି, କପଟାଚାରୀ ସାଧୁ। ସେ ହେଉଛନ୍ତି ପ୍ରକୃତରେ କାଳନେମି। କାଳନେମି କାଳକୂଟ ବିଷ ଭରିଛନ୍ତି କମଣ୍ଡଳୁ ମଧ୍ୟରେ ଆପଣଙ୍କୁ ବିନାଶ କରିବା ପାଇଁ। ତେଣୁ ଆପଣ ସାବଧାନତା ଅବଲମ୍ବନ କରି ତା କଥାରେ କେବେ ପ୍ରଲୋଭିତ ନ ହୋଇ ମୁହୂର୍ତ୍ତକ ମଧ୍ୟରେ ଗନ୍ତବ୍ୟ ସ୍ଥାନରେ ପହଞ୍ଚିବା କଥା ଚିନ୍ତା ନ କରି ଆପଣ ବେଳହୁ ସାବଧାନ ହେବେ। ଏ କଥା ମୁଁ ଆପଣଙ୍କୁ କହିଯାଉଛି, ନହେଲେ ବିପଦ ଆପଣଙ୍କ ନିକଟକୁ ଆସିବ। ବୀର ହନୁମାନ ଯେତେବେଳେ ଅଭିଶପ୍ତ ଅପ୍ସରୀ ନିକଟରୁ ଏ କଥା ଶୁଣିବାକୁ ପାଇଛନ୍ତି, କାଳ ବିଳମ୍ବ ନ କରି ଯାଇ ପହଞ୍ଚିଲେ କପଟ ବେଶୀ ସାଧୁଙ୍କ ନିକଟରେ, କାଳନେମି ନିକଟରେ। ଆଉ କାଳନେମି କିଛି କହିବା ପୂର୍ବରୁ ଏମିତି ଯୋଡ଼ିଏ ପାଦକୁ ଧରି ଆଜ୍ଞା ଏମିତି ଘୂର୍ଣ୍ଣନ କରି କାଳନେମିକୁ ଏମିତି ଫିଙ୍ଗିଦେଲେ ବୀର ବଜରଙ୍ଗବାଲି ହନୁମାନ। କହିଲେ, ଆଜ୍ଞା, ରାମ ନାମକୁ ମୁଖରେ ଗାନ କରି ପୁଣି କପଟତା ଭରି ରହିଛି ଅନ୍ତର ମଧ୍ୟରେ। ଏମିତି ଆଜ୍ଞା ପର୍ବତରେ ଯାଇ ଆଘାତ ପ୍ରାପ୍ତ ହେଇ କାଳନେମି ପଡ଼ିଲେ। କାଳନେମିର ପ୍ରାଣବାୟୁ ଉଡ଼ିଗଲା, ମୃତ୍ୟୁ ମୁଖରେ ପଡ଼ିଲେ ସେଦିନ କପଟାଚାରୀ କାଳନେମି। କାଳନେମିଙ୍କର ମୃତ୍ୟୁ ହେଲା ଏବଂ ପ୍ରକୃତ ରହସ୍ୟକୁ ବୀରବର ହନୁମାନ ଜାଣିପାରିଲେ। ସମୟ ଅତିକ୍ରମ ହେଉଛି, ଏତେ କଥା ୟାଙ୍କ ଦ୍ୱାରା ଘଟିବାର ଥିଲା। ତେଣୁ ସେ ସ୍ଥାନ ତ୍ୟାଗ କରି କ୍ଷିପ୍ର ଗତିରେ ଆଗେଇ ଯିବେ। ସମୟଟା ହେଉଛି ଲକ୍ଷ୍ମଣଙ୍କର ଶକ୍ତିଭେଦ ସମୟ। ଯେଉଁ ପର୍ବତରୁ ଆଣିବା ପାଇଁ ଯାଉଛନ୍ତି ମୃତ୍ୟୁ ସଞ୍ଜୀବନୀ, ଆଣିଲା ମାତ୍ରକେ ସୂର୍ଯ୍ୟାସ୍ତ ପୂର୍ବରୁ ମୃତ୍ୟୁ ସଞ୍ଜୀବନୀ ନେଇ ଆଣି ପହଞ୍ଚିଲେ, ତାପରେ ଯାଇ ଲକ୍ଷ୍ମଣ ଜୀବନ ପାଇ ବଞ୍ଚି। ତେଣୁ ଆଙ୍କୁ ବା କେଉଁ କଥା ଅଜଣା, କେଉଁ କଥା ଅସାଧ୍ୟ ଅଛି ହନୁମାନଙ୍କ ନିକଟରେ? କ୍ଷିପ୍ର ଗତିରେ ଆଗେଇ ଗଲେ, ମୃତ୍ୟୁ ସଞ୍ଜୀବନୀ ନେଇ ଯେତେବେଳେ ପହଞ୍ଚିଲେ, ସେତେବେଳକୁ ସମୟ ଅତିକ୍ରମ ହୋଇନାହିଁ। ତାପରେ ଯାଇ ବୀରବର ଲକ୍ଷ୍ମଣ ଜୀବନ ଦାନ ପାଇ ବଞ୍ଚି ଉଠିଲେ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣଙ୍କ ଆଗରେ ଯେଉଁ ପରିପ୍ରକାଶ କରିବାକୁ ଯାଉଛି, ଏଇଠି କଥାବସ୍ତୁକୁ ମୁଁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।